Hello everyone, good morning. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ଧରି ମୁଁ ଭିଡ଼ିଓ ବନେଇ ନାହିଁ, ଯେହେତୁ ଭାବିଛି ଆଜି ଗୋଟେ ଇଜି ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କ ଭିତରେ ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତିଦିନର ନୋଟିଫିକେସନ୍ ପାଇପାରିବେ। ମୁଁ ବହୁତ ବ୍ୟସ୍ତତା ଭିତରେ ଭିଡ଼ିଓ ବନେଇ ନାହିଁ, ସେ ବ୍ୟସ୍ତତାର ମଧ୍ୟ କାରଣ ବି ଅଛି, ବହୁତ ଖୁସିର କାରଣ। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗ ସବୁ ଭଲ ଭିଡ଼ିଓ ଦେଖିବେ। ତାହେଲେ ଆଜି ଦେଖିବା ଇଜି ରେସିପି କ'ଣ ନା ଅମୃତଭଣ୍ଡା କଷା। ତାହେଲେ ଏବେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଏବେ ଦେଖନ୍ତୁ, ମୋର ଅମୃତଭଣ୍ଡା କଷା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଅମୃତଭଣ୍ଡା ରେସିପିଟି ବହୁତ ଭଲ, ଦେହ ପାଇଁ ସୁସ୍ଥ। ଆପଣ ଘରେ ଅମୃତଭଣ୍ଡା କଷା ବନାନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଅମୃତଭଣ୍ଡା କଷା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.